ବ୍ୟସ୍ତବହୁଳ ରାଜଧାନୀ ରାଜରାସ୍ତାରେ ବେଳେବେଳେ ଅକଲ ଗୁଡୁମ୍ କରିଦେଉଛି ଟ୍ରାଫିକ୍ ଜାମ୍। 100 କି 200 ମିଟର ରାସ୍ତା ପାର ହେବାକୁ ବେଳେବେଳେ ଭିଡ଼ ଭିତରେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ବିଶେଷ କରି ସନ୍ଧ୍ୟା ସମୟରେ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ଭୟଙ୍କର ଭିଡ଼ ପରେ ଆକ୍ତାମାକ୍ତା ହୋଇପଡୁଛନ୍ତି ସାଧାରଣ ଜନତା। ସେ କିଟ୍ ଶିଖରଚଣ୍ଡୀ ରାସ୍ତା ହେଉ କି ଡମଣାରୁ ଜୟଦେବ ବିହାର ଛକ, କଟକ ରୋଡ ହେଉ କି ପଳାଶୁଣି ହଂସପାଳ ଜାତୀୟ ରାଜପଥ, ଫଳରେ ଅତି ଜରୁରୀ କାମରେ ଯାଉଥିବା ଲୋକମାନେ, ମେଡିକାଲ ଯାଉଥିବା ରୋଗୀମାନେ ବି ସମସ୍ତେ ଫସି ରହୁଛନ୍ତି ଭିଡ଼ର ଚକ୍ରବ୍ୟୁହ ଭିତରେ। ଏମିତିକି ଘନ ଘନ ସାଇରନ୍ ବଜାଉଥିବା ଆମ୍ବୁଲାନ୍ସକୁ ବି ବାଟ କାଟି ଯିବା ପାଇଁ ରାସ୍ତା ଟିକେ ମିଳୁନି। ଜନବହୁଳପୂର୍ଣ୍ଣ ରାଜଧାନୀରେ ଏବେକାର ଏ ଗୁରୁତର ଟ୍ରାଫିକ ସମସ୍ୟାକୁ ନେଇ ଓଟିଭି ଆରମ୍ଭ କରୁଛି ସ୍ୱତନ୍ତ୍ର ବୁଲେଟିନ୍ ସେଗମେଣ୍ଟ ଟ୍ରାଫିକ୍_ଟେନସନ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, ଯଦି 5 ବର୍ଷ ତଳକୁ ଫେରିଯିବା, ଏତେ ଟ୍ରାଫିକ୍ ଜାମ୍ ଆମକୁ ଦେଖିବା ପାଇଁ ପଡୁନଥିଲା। ବର୍ତ୍ତମାନ ଆମେ ଯଦି ଅଫିସରୁ ରିଟର୍ନ ଯାଉଛେ କିମ୍ବା ଯେଉଁମାନେ କୌଣସି ଗୁରୁତର କାମ ପାଇଁ ବି ଯାଉଛନ୍ତି ବାହାରକୁ, ତେବେ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। କଣ ପ୍ରକୃତରେ କାରଣ?
ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ଏବେ ଟ୍ରାଫିକ ଯନ୍ତ୍ରଣା ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଆପଣ ଦେଖିବେ, ପ୍ରତିଦିନ କୋଉ ଛକରୁ ଯିବେ ନା ଯିବେ, କୋଉଠି ନା କୋଉଠି ଆପଣ ଟ୍ରାଫିକ ପୋଷ୍ଟରେ ପାଖାପାଖି 2ରୁ 3 ମିନିଟ୍ ସମୟ ଅଟକିବାକୁ ପଡୁଛି। ଏପରିକି କିଛି ପ୍ରମୁଖ ଟ୍ରାଫିକ ଅଛି ଯୋଉଠିକି ଆପଣ 5 ମିନିଟ୍ ମଧ୍ୟ ଅଟକି ଯିବେ। ଆଉ ସନ୍ଧ୍ୟା ସମୟ ଯଦି ଆପଣ ଯାଉଛନ୍ତି କୁଆଡେ ବା କୋଉଠିକି ଯାଉଛନ୍ତି, ଯଦି ଏମର୍ଜେନ୍ସି କାମରେ, ହୁଏତ ଆପଣଙ୍କୁ 5 ମିନିଟଟା ସେ 7 ମିନିଟ୍, 8 ମିନିଟ୍ ମଧ୍ୟ ହେଇଯାଇପାରେ। ତ ଭୁବନେଶ୍ୱର ଏଭଳି କିଛି ଟ୍ରାଫିକ ଛକ ରହିଛି ବା ଟ୍ରାଫିକ ପୋଷ୍ଟ ରହିଛି। ପ୍ରମୁଖ ଯଦି କଥା କହିପାରିବା, ଜୟଦେବ ବିହାରରୁ ନନ୍ଦନକାନନ ରୁଟ୍ କଥା କୁହନ୍ତୁ, ଏହା ସହିତ ରସୁଲଗଡ଼ରୁ, ରସୁଲଗଡ଼ ତ କହିବାନି, ବାଣୀବିହାର ସତ୍ସଙ୍ଗ ଛକରୁ ସିଧାସଳଖ ପଳାଶୁଣି ପଟକୁ କୁହନ୍ତୁ। ତ ଏଇଭଳି ଭାବରେ ଯଦି ଦେଖିବେ, ଆଉ ଗୋଟେ ରହୁଛି ଜୟଦେବ ବିହାର ଛକରୁ ଯେମିତି କହୁଥିଲେ ନୟାପଲ୍ଲୀ ପଟ କୁହନ୍ତୁ, ଏପରିକି ସିଆରପି ଛକ କଥା କୁହନ୍ତୁ। ଏଭଳି ପାଖାପାଖି 5ରୁ 7 ଟ୍ରାଫିକ ପୋଷ୍ଟ ଅଛି ଯୋଉଠିକି ସନ୍ଧ୍ୟା ହେଲେ ଟ୍ରାଫିକ ଫ୍ଲୋଟା ଧୀରେ ଧୀରେ ବଢିଯାଏ। ସକାଳେ ବି ଦେଖିବେ ଅନ୍ୟାନ୍ୟ କାମରେ ମଧ୍ୟ ଟ୍ରାଫିକ ଜାମ୍ ରୁହେ, କିନ୍ତୁ ସନ୍ଧ୍ୟା ସକାଳ ଅପେକ୍ଷା ସନ୍ଧ୍ୟା ଟିକେ ଅଧିକ ଟ୍ରାଫିକ ଜାମ୍ ଦେଖିବାକୁ ମିଳେ। ତ ବର୍ତ୍ତମାନ ମୁଁ ଅଛି ଡମଣା ଟ୍ରାଫିକ ଛକରେ। ଯଦି କହିପାରିବା, ଭୁବନେଶ୍ୱରର ଗୋଟେ ଟ୍ରାଫିକ ଯୋଉ ବିଭିନ୍ନ ଟ୍ରାଫିକ ଛକ ମଧ୍ୟରୁ ଜୟଦେବ ବିହାର ନନ୍ଦନକାନନ ରୁଟ୍ରେ ଯଦି କହିପାରିବା, ଜୟଦେବ ବିହାର ଟୁ ଆପଣ ଦେଖିବେ କି ନନ୍ଦନକାନନ ପର୍ଯ୍ୟନ୍ତ ଯୋଉ କୌଣସି ବି ଟ୍ରାଫିକ ପଡିବ, ଦେଖିବେ ସବୁ ଟ୍ରାଫିକରେ ଆପଣଙ୍କୁ ଭିଡ଼ ଦେଖିବାକୁ ମିଳିବ, ଭିଡ଼ରେ ଫସିବାକୁ ଦେଖିବାକୁ ମିଳିବ। କାହିଁକି ନା ଏ ଅଞ୍ଚଳରେ ହାଟ ଅଛି, ଶିକ୍ଷାନୁଷ୍ଠାନ ଅଛନ୍ତି, IT hub ଅଛି। ଏହା ସହିତ ପ୍ରତିଦିନ ଦେଖିବେ କି ପାଖାପାଖି ଶହ ଶହ କଲେଜ ବସ୍ ମଧ୍ୟ ଯାତାୟାତ କରେ। ସନ୍ଧ୍ୟା ସମୟରେ ଏଥିପାଇଁ ଭିଡ଼ ହୁଏ ଲୋକମାନଙ୍କର ହାଟ ସୌଦାରେ। ଆଜି ଯେହେତୁ ରବିବାର ରହିଛି, ରବିବାର ମଧ୍ୟ ଆମେ ଦେଖୁଛୁ ପାଖାପାଖି ଲଗାତାର ଏକ ଘଣ୍ଟା ହେଇସାରିଲାଣି ଛିଡା ହେଇଛୁ, ଦେଖୁଛୁ କୋଉଠି ନା କୋଉଠି ଟିକେ ଭିଡ଼ ରହିଛି। କଥା ହଉଛି, ଯୋଉଭଳି ଭାବରେ ଯେତେବେଳେ ରାଜଧାନୀ ତିଆରି ହେଇଥିଲା, ଟ୍ରାଫିକ ସମସ୍ୟାକୁ ନେଇକରି ଗୋଟେ ରୂପରେଖ ରହିଥିଲା। ତ ବର୍ତ୍ତମାନ ସେଥିରେ ଯେହେତୁ ଆଗକୁ ବଢୁଛି, ସହର ବଢୁଛି, ସହରର ନବକଳେବର ରହୁଛି, ରୂପରେଖ ବଢୁଛି, ସେହି ସମୟରେ ମଧ୍ୟ ଯଦି କହିବା ତାହାର ମଧ୍ୟ ଟ୍ରାଫିକ ପରିମାଣ ବଢୁଛି। ତ କାହିଁକି, କିଭଳି ଭାବରେ, କୋଉ କାରଣ ପାଇଁ ଟ୍ରାଫିକ ସମସ୍ୟା ପ୍ରତିଦିନ ବଢିବାରେ ଲାଗିଛି, ତା ତ ହୁଏତ ପୋଲିସ କହିପାରିବ, ନଗର ଉନ୍ନୟନ ବିଭାଗ କହିପାରିବ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଯୋଉ ପରିମାଣରେ ପୂର୍ବରୁ ଟ୍ରାଫିକ ଯନ୍ତ୍ରଣା ବା ଟ୍ରାଫିକ୍_ଟେନସନ୍ ରହୁଥିଲା, ତାହାର ବର୍ତ୍ତମାନ ଏବେ କୋଉଠି ନା କୋଉଠି ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ସିଧାସଳଖ ମୁଁ ଚିତ୍ର ମଧ୍ୟ ଦେଖେଇବି। ଏ ଗୋଟେ ରାସ୍ତା ଦେଖନ୍ତୁ, ଯୋଉଠିକି ନନ୍ଦନକାନନ ପଟୁ ବର୍ତ୍ତମାନ ଲୋକମାନେ ଜୟଦେବ ବିହାର ପଟକୁ ଆସୁଛନ୍ତି। ଇଏ ଦେଖିବେ କି ମୁଖ୍ୟ ରାସ୍ତା ଉପରେ ଦେଖିବେ ଯେତିକି ଗାଡି ଆସୁଛି, ତାର ଦେଖିବେ କି ଆଉ ଗୋଟେ ଯୋଉ ସାଇଡ ଯୋଉ ରହିଛି, ପଥ ରହିଛି ବା ଫୁଟପାଥ ରହିଛି, ସେ ଫୁଟପାଥରେ ଦେଖିବେ କି ଶତାଧିକ ବାଇକ୍ ମଧ୍ୟ ଆସୁଛି। ତ ଦେଖନ୍ତୁ, କିଏ ହୁଏତ ଅମାନିଆ ହେଇକି ଯାଉଛି ତ କାହାର ଏମର୍ଜେନ୍ସି କାମ ଅଛି, ସେଭଳି ମଧ୍ୟ ରୁଲ ବ୍ରେକ୍ କରି ମଧ୍ୟ ଯାଉଛନ୍ତି। ଆପଣ ଦେଖୁଛନ୍ତି ସେ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ କର୍ମଚାରୀ ମାନେ ମଧ୍ୟ ଛିଡା ହେଇଛନ୍ତି, ତଥାପି ମଧ୍ୟ ନିୟମ ଭଙ୍ଗାଉଛନ୍ତି। ଏପରିକି ଟ୍ରାଫିକ ଏ ପକ୍ଷରୁ, କଣ୍ଟ୍ରୋଲ ରୁମ୍ ପକ୍ଷରୁ ମଧ୍ୟ ସିଧାସଳଖ ଡାକବାଜି ମଧ୍ୟ ଯନ୍ତ୍ର କରାଯାଉଛି, ଟ୍ରାଫିକ ଭିଡ଼ ଜମାନ୍ତୁ ନାହିଁ, ଟ୍ରାଫିକ ରୁଲକୁ ମାନନ୍ତୁ। କିଛି ଲୋକ ଅମାନ୍ୟ ହେଇଯାଉଛନ୍ତି, କିଛି ଲୋକ ରୁଲ ବ୍ରେକ୍ ମଧ୍ୟ କରୁଛନ୍ତି। ପୂର୍ବରୁ ଗୋଟେ ଥିଲା କି ଯେତେବେଳେ କି ରାଲି ଧାରଣା ହୁଏ, ସେହି ସମୟରେ ସିଧାସଳଖ ଯଦି କହିପାରିବା, କମିଶନର ପୋଲିସ ପକ୍ଷରୁ ଗୋଟେ ଏଫଏମ୍ ମଧ୍ୟ ସୁରୁ କରାଯାଇଥିଲା ଯେ କିଭଳି ଭାବରେ ଆପଣ ଗଲେ, କୋଉ ରୁଟ୍ରେ ଗଲେ ଟ୍ରାଫିକ ଭିଡ଼ରେ ଆପଣ ପଶିବେନି। ତାହା ବର୍ତ୍ତମାନ ଆଜିକାଲି ଆଉ ତାହା ଦେଖିବାକୁ ମିଳୁନି କିମ୍ବା ଶୁଣିବାକୁ ମିଳୁନି। ପ୍ରତ୍ୟେକ ଦିନ ଦେଖିବେ କି ରାଲି ଧାରଣା ଯେତେବେଳେ ହଉଛି, ଏବେ ତ ରାଲି ଧାରଣା ହଉନି, କିନ୍ତୁ ଅନେକ ସମୟରେ ବି କିଛି କାମ ପାଇଁ ମଧ୍ୟ ଲୋକମାନେ ରାସ୍ତା ରୋକ କରିଦିଅନ୍ତି, ରାସ୍ତାକୁ ଓହ୍ଲେଇ ପଳେଇ ଆସନ୍ତି। ତ ସେଇ ସମୟରେ ମଧ୍ୟ ଇଏ ଗୋଟେ କମିଶନର ପୋଲିସ ପକ୍ଷରୁ ଗୋଟେ ପରିକଳ୍ପନା କରାଯାଇଥିଲା। ତ ବର୍ତ୍ତମାନ କଥା ହଉଛି ଯେ ବର୍ତ୍ତମାନ କୋଉ କୋଉ ଟ୍ରାଫିକ ଛକ ଆପଣ ଭାବିବେ ଯେ ସେଠି ଭିଡ଼ ହଉଛି ବା ଭିଡ଼ ନାହିଁ, ତାହା ମଧ୍ୟ କହିବା ମୁସ୍କିଲ। କାହିଁକିନା ମୁଁ ଯେମିତି ପୂର୍ବରୁ କହୁଥିଲି, ଯଦି କହିପାରିବା ନନ୍ଦନକାନନରୁ, ଜୟଦେବ ବିହାରରୁ ନନ୍ଦନକାନନ ରୁଟ୍ କଥା କୁହନ୍ତୁ, ବାଣୀ ବିହାରରୁ ପଳାଶୁଣି କଥା କୁହନ୍ତୁ, ଅନ୍ୟପଟେ ଯଦି କହିପାରିବା ବରମୁଣ୍ଡା ଆଖପାଖ ଅଞ୍ଚଳ କଥା କୁହନ୍ତୁ, ପ୍ରମୁଖ ବିଜି ରୁଟ୍ ରହିଛି ଯୋଉଠିକି ପ୍ରତିଦିନ ଆପଣ ଦେଖିବେ କି ଭିଡ଼ରେ କୋଉଠି ନା କୋଉଠି ଲୋକମାନେ ପଶୁଛନ୍ତି। ଏପରିକି ଆମେ ଦେଖିଛୁ ଅନେକ ସମୟରେ ଯେତେବେଳେ ଆମେ ବି ରିପୋର୍ଟିଂ କରିବା ପାଇଁ ସନ୍ଧ୍ୟାବେଳେ ଯାଉଛୁ, ଟ୍ରାଫିକର ଯଦି ରହିଛି ଯୋଉ ରହିଛି 60 ସେକେଣ୍ଡ ପରେ ତା ସରୁନଥିବ। ଦୁଇ ତିନିଟି କହିପାରିବା ପାର୍ଟରେ ପାର୍ଟରେ ଲୋକ ଯାଉଥିବେ, କିନ୍ତୁ ଲମ୍ବା ଲାଇନ ଏମିତି ଲାଗିଥିବ ଯେ ରାସ୍ତା ସରୁନଥିବ ସରୁନଥିବ। ସେ ସମୟରେ ଅନେକ ଏମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସ ମଧ୍ୟ ଫସିଯାଆନ୍ତି। ଅନେକ ଲୋକ ମଧ୍ୟ ଯେହେତୁ ଏମର୍ଜେନ୍ସିରେ ଘରକୁ ଯିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଫସି ଯାଉଛନ୍ତି। ତ କଥା ହଉଛି ଆକୁ କିଭଳି ଭାବରେ ଆକୁ ସମସ୍ୟାର ସମାଧାନ କରାଯିବ, କାହିଁକି ଏ ସମସ୍ୟା ଆସୁଛି, କଣ କଲେ ଆର ପ୍ଲାନିଂ କରିବାକୁ ପଡିବ, କିଭଳି ଭାବରେ ଏଇଟାକୁ ଗୋଟେ ରୂପରେଖ କରାଯିବ, କିଭଳି ଭାବରେ ମାଷ୍ଟର ପ୍ଲାନ୍ କରାଯିବ, ଆକୁ କରିବା ପାଇଁ ଆଉ କଣ ପୋଲିସ ପକ୍ଷରୁ ବା କହିପାରିବା ପ୍ରଶାସନ ପକ୍ଷରୁ କିଭଳି କଲେ ଲୋକମାନେ ଟ୍ରାଫିକ ଝିଞ୍ଝଟ ବା ଟ୍ରାଫିକ ସମସ୍ୟାରେ ନ ଫସିବେ।
ନିହାତି ଭାବରେ ଅନେକ ସମୟରେ ଆମେ ଦେଖୁଛେ ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି। ଅରୁଣ, ଏହାର ଭିତରେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ଆପଣ ଯେମିତି କହିଲେ ସହରର
ଟ୍ରାଫିକରେ କେତେ ସମୟ ଆପଣ ଫସୁଛନ୍ତି ଆଉ ଟ୍ରାଫିକ ଜାମ୍ଟା କେମିତି ହଉଛି?
ଟ୍ରାଫିକ୍ ତ ଅଧଘଣ୍ଟା ଲେଖାଏଁ ଆମର ଠିଆ ହେବାକୁ ପଡୁଛି। ଆସିଲି ପଟିଆ ରଘୁନାଥ ବିଜେପି ପୋଖରୀ ବୁଲି।
ବର୍ତ୍ତମାନ ରଘୁନାଥପୁର କୁଆଡେ ଯିବେ? କେତେ ସମୟ ହେଲାଣି ଆପଣ ଗୋଟେ ଗୋଟେ ଟ୍ରାଫିକ ପୋଷ୍ଟରେ କେତେ ସମୟ ଆପଣ ଅଟକୁଛନ୍ତି?
15 ମିନିଟ୍, 20 ମିନିଟ୍।
ଟ୍ରାଫିକ ତ ଯଦି ଫ୍ଲୋ ରହୁଛି, ସନ୍ଧ୍ୟାବେଳେ ଭିଡ଼ ରହୁଛି, ତଥାପି ତ ଟ୍ରାଫିକ ମ୍ୟାନେଜମେଣ୍ଟ ହଉଛି, ତଥାପି ଆପଣଙ୍କୁ କେତେ ସମୟ ଅଟକି ଯିବାକୁ ପଡୁଛି?
ହଁ, ଅଟକିବୁନି, ଜାମ ତ ରହୁଛି ନା, ଜାମ ରହୁଛି, ଅଟକିବୁ ନା।
ପ୍ରତିଦିନ ଜାମ୍ରେ ଆପଣ କେତେ ସମୟ ଫସନ୍ତି? ଏମିତି ଘରକୁ ଯିବା ପାଇଁ କେତେ ସମୟ ଲାଗେ?
ସେ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା, ସେମିତି କିଛି ଠିକ୍ ନାହିଁ।
ଠିକ୍ ତ ଆମର ଏଇଟା ହେଉଛି ମେନ୍ ଟ୍ରାଫିକଟା ବହୁତ ସମସ୍ୟା ହେଉଛି କି ଚାରି ଛକ ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଏପଟେ ଜାମ୍ଟା ପୁରା ସନ୍ଧ୍ୟା 7ଟା 7:30 ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଏ ରାସ୍ତା ପୁରା ଜାମ୍ ରହୁଛି। ଶ୍ରୀବିହାରରୁ ପଟିଆ ପର୍ଯ୍ୟନ୍ତ ପୁରା ଡମଣା ପର୍ଯ୍ୟନ୍ତ ରହୁଛି, ଡମଣା ପର୍ଯ୍ୟନ୍ତ କିଟ୍ ପର୍ଯ୍ୟନ୍ତ ପୁରା ରହୁଛି। ଯିବା ଆସିବା ତ ବହୁତ ପ୍ରୋବ୍ଲେମ ହେଉଛି।
ଟ୍ରାଫିକ ଛକରେ କେତେ ସମୟ ଆପଣ ଅଟକୁଛନ୍ତି?
ଏଇଠି ହାରାହାରି 3-4 ମିନିଟ୍ ତ ମିନିମମ୍ ରହିବାକୁ ପଡୁଛି।
ବାଇକ୍ ଲୋକ ଚାଲିକି ଜଣେ ଯାଉଥିବ, ଲୋକ କେତେ ମିନିଟ୍ ସମୟ
କୋଉଠୁ?
ଗୋଟେ ଲୋକ ଆପଣଙ୍କୁ ଗୋଟେ ଛକ ପାର ହେବା ପାଇଁ କେତେ ସମୟ ଲାଗେ?
ତ ଆମେ ମିନିମମ୍ 4-5 ମିନିଟ୍ ଲାଗିଯାଉଛି ପାର ହେବା ପାଇଁ, କାହିଁକି ନା ଏଠି ସବୁ 3-4 ଛକରୁ ରାସ୍ତା କ୍ରସ୍ କଲା ବେଳେ ତାପରେ ଯାଇକି ଯିବାକୁ ପଡୁଛି।
ସେ ଭିତରେ ଭୟ ରହୁଛି, ଗାଡି କେତେବେଳେ କଣ ବାଡ଼େଇଦବ?
ଭୟ ତ ରହୁଛି। ଏବେ ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା, ଆମ ନିଜର ଶ୍ୱଶୁରଙ୍କର ମାଡ଼ ହେଇଗଲା ରୋଡ କ୍ରସ୍ କଲାବେଳେ ଶ୍ରୀବିହାରରେ। ଏମିତି ସବୁ ହଉଛି, ସବୁ ଅସୁବିଧା ହଉଛି।
ଲମ୍ବା ଲାଇନ ଯେ ଲମ୍ବା ଲାଇନ, ଗାଡିରେ ଆସୁଥିବ, ବାଇକରେ ଯାଉଥିବ, ସରୁନଥିବ।
କିଛି ଲାଭ ହଉନି। ମୁଁ ଅଟୋରେ ଆଇଲି ଏଇଠି ଶ୍ରୀବିହାରରୁ ଏଇଠିକି ଆଇଲି, 10 ଟଙ୍କା ଦେଲି, କିନ୍ତୁ ମୁଁ ଚାଲିକି ଆସିଥିଲେ ଆଗେ ପହଞ୍ଚି ଯାଇଥାନ୍ତି। ଏହା ହଉଛି, ଅଟୋ ପୁରା ଲାଗିଛି ଜାମ୍।
ଭିଡ଼ କେବେ ଆଉ ସୁଧୁରିବ?
ସେଇଟା ତ କହିହବନି କଣ ସେଟା, ଯାହା ଗଭର୍ଣ୍ଣମେଣ୍ଟର କଣ ପ୍ଲାନ୍ ଚାଲିଛି, ଯାହା ଯଦି ଓଭରବ୍ରିଜ ହବ କି କଣ ହବ, ତାହା ବି ମତେ ଲାଗୁନି। କାହିଁକି ନା ଏଇ ସନ୍ଧ୍ୟା ଟାଇମଟା ପୁରା ଜାମ୍ ରହୁଛି, ମିନିମମ୍ ରାତି 8ଟା ପର୍ଯ୍ୟନ୍ତ ପୁରା ଜାମ୍ ରହୁଛି।
ଭିଡ଼ରେ ଫସୁଛନ୍ତି ସବୁ ଲୋକ?
ହଁ, ସବୁ ଲୋକ ବସୁଛନ୍ତି ତ। ଅଫିସଟା ସବୁ ଅଫିସ ଗୁଡାକ ଏଇପଟ ସାଇଡରେ, ତେଣୁ ଭିଡ଼ ରହୁଛି।
କଲେଜ, ହାଟ।
ସବୁ ସ୍କୁଲ, କଲେଜ, ହାଟ ଏବଂ କଟକ ମେନ୍ ରୋଡଟା ହେଇଗଲା ଏପଟରେ, ସବୁ ପାଇଁ ଭିଡ଼ ରହୁଛି।
ଆପଣ ଶୁଣୁଥିଲେ ଜଣେ ଯିଏକି କହିବା କଥା, ଯେତେବେଳେ ତାଙ୍କର କାମ ସାରି ଯେତେବେଳେ ସେ ଘରକୁ ଯାଉଛନ୍ତି, ପାଖାପାଖି 1ରୁ 1.5 ଘଣ୍ଟା ସମୟ ଲାଗିଯାଏ। ଆଜ୍ଞା, ଆପଣମାନେ ଏ ସମୟରେ ଡେଲି ଯାତାୟାତ କରନ୍ତି, ଯିବା ଆସିବା କରନ୍ତି, ଟ୍ରାଫିକ ସମସ୍ୟାଟା ବର୍ତ୍ତମାନ ଭୁବନେଶ୍ୱର କିଭଳି ହେଇଛି ଆପଣ ଅନୁଭବ କରୁଛନ୍ତି?
It is a very problematic, so government should take immediately because people are coming from here and there. They are all are became very annoyed with this type of a situation. So the government should take necessary action for this. Otherwise, this is not good for to outside the world, Odisha.
ବର୍ତ୍ତମାନ ଦେଖିବେ କି ଯୋଉଭଳି ଭାବରେ ଜୟଦେବ ବିହାର ନନ୍ଦନକାନନ ଏଇଟା ଗୋଟେ ବିଜି ରୁଟ୍ ଲାଇନ ହେଇଯାଇଛି। ଆପଣ ଯଦି ଘରୁ ବାହାରିବେ ତାହେଲେ ହାତରେ ଏକ ଘଣ୍ଟା ସମୟ ଧରି ବାହାରିବାକୁ ପଡୁଛି।
ଏଇଟା ବହୁତ ଅସୁବିଧା କରୁଛି। ମାନେ ତମେ ବାହାରିବ ଗୋଟା, ତମର କୌଣସି କାମ କରିପାରିବନି। ଯେକୌଣସି କାମ କଲେ ତମକୁ ପୁରା ଅସୁବିଧା। ମାନେ ଗୋଟା ଇମର୍ଜେନ୍ସି ସିଚୁଏସନ ତମର କିଛି ବି ଲାଭ ହବନି। ଗୋଟେ ମେଡିକାଲ ସିଚୁଏସନ ସବୁଥିରେ ପ୍ରୋବ୍ଲେମ। ସୋ ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ନୈତିକତା ଭିତରେ ଫାଷ୍ଟ ହଉ ଟ୍ରାଫିକ୍ ଜାମ୍ ଭୁବନେଶ୍ୱର ବହୁତ ସମସ୍ୟା। ଏଟାକୁ ଇମିଡିଏଟ ସଲ୍ଭ କରିବା ଦରକାର, ଅଦରୱାଇଜ ଏହା ବହୁତ ଅସୁବିଧା।
ଯୋଉଭଳି ଭାବରେ ଗାଡି ମଟର ଗଡ଼ିବା ପାଇଁ ଇଞ୍ଜିନିୟରିଂ ପ୍ଲାନ୍ ହେଇଥିଲା, ତାଠୁ ତ ଏବେ ପ୍ରତିଦିନ ଦେଖିବେ ଶହ ଶହ ହଜାର ହଜାର ଗାଡି ଗଡୁଛି। ତାକୁ ଧରିକି ଆଉ ଗୋଟେ ପ୍ଲାନ୍ କରିବାକୁ ପଡିବ କି?
ପୁରା ପ୍ଲାନ୍ କରିବାକୁ ପଡିବ।
We should take the expert from the outside. If necessary, we have to take the expert from the world, like leading country like USA, America, Russia, German, France, the developed country. This type of situation is very worst in our society. It is very, very annoyed for us.
ଆପଣ କେମିତି ଫସନ୍ତି? ଆପଣ କୁଆଡେ ଯାଉଥିଲେ? କେତେ ସମୟ ହେଲା ଟ୍ରାଫିକ ବସ୍ ଅଟକିଛନ୍ତି?
ମୁଁ ଯାଉଥିଲି ଟିକେ ନୀଳାଦ୍ରି ବିହାର, ମୋ ଅଧଘଣ୍ଟା ଲେଟ୍ ହେଇଗଲାଣି, ତେଣୁ ସେମାନେ ମୋ ଉପରେ ବହୁତ ଚିଡୁଛନ୍ତି।
ଆପଣ ଶୁଣୁଥିଲେ ଗୋଟେ କି ତାର କିଭଳି ଭାବରେ ସମସ୍ୟା। ଆପଣ ଦେଖିବେ, ଯଦି କହିପାରିବା ଜାଭିୟର ଛକରୁ ଗୋଟେ ନୂଆ ରାସ୍ତା ବି କନେକ୍ସନ କରାଯାଉଛି, ଟ୍ରାଫିକ ସମସ୍ୟା କିଭଳି ଭାବରେ ନ ହବ ସେଭଳି ରହିଛି। ଅନ୍ୟପଟେ ଦେଖିବେ କି ଆଉ ଗୋଟେ ରହିଛି ରେଲୱେ ଷ୍ଟାଡିୟମରୁ ଗାଢକଣାରୁ ସେପଟେ ଗୋଟେ ରାସ୍ତା ଯୋଗାଯୋଗ କରିବା ପାଇଁ ମଧ୍ୟ ପ୍ଲାନ୍ କରାଯାଉଛି। ଅନେକ କିଛି ରାସ୍ତା କରାଯାଉଛି, ଯୋଜନା କରାଯାଉଛି, ସରକାର ମଧ୍ୟରେ ପ୍ଲାନ୍ ପ୍ରୋଗ୍ରାମ କରାଯାଉଛି। ତଥାପି କିନ୍ତୁ ବର୍ତ୍ତମାନ ଦୃଷ୍ଟିରେ ଯଦି କହିପାରିବା, ଦିନ ବେଳ ଅପେକ୍ଷା ସଞ୍ଜ ହେଲେ ଯେଉଁମାନେ ବି ଯାଉଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, କୋଉଠି ନା କୋଉଠି ସେମାନେ ଟ୍ରାଫିକ ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଟ୍ରାଫିକ୍_ଟେନସନ୍ ବା ଟ୍ରାଫିକ ର ଯନ୍ତ୍ରଣା।
ନିହାତି ଭାବରେ ଅରୁଣ, ଯୋଉ କଥା ଆପଣ କହୁଛନ୍ତି ଯେ ଟ୍ରାଫିକରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି ଯାତ୍ରୀମାନେ ଏବଂ ସେମାନଙ୍କୁ ସିଧାସଳଖ ଏହାର ମଧ୍ୟ ସାମ୍ନା କରିବା ପାଇଁ ପଡୁଛି। 15 ମିନିଟର ରାସ୍ତାକୁ ସେମାନେ 15 ମିନିଟ ଧରି ଟ୍ରାଫିକରେ 15ରୁ 20 ମିନିଟ ଧରିକି ଅପେକ୍ଷା କରିବା ପାଇଁ ସେମାନଙ୍କୁ ପଡୁଛି। ତ ଏହାରି ଭିତରେ ଯୋଉ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବା ପାଇଁ, ଉତ୍ତର ଜାଣିବା ପାଇଁ ଚାହୁଁଥିଲି ଅରୁଣ, ଯେ ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ସହରର ନବକଳେବର ହଉଛି, ଅର୍ଥାତ୍ ଆମେ ଦେଖିଛେ ସାଲିଆ ସାହିରୁ ଗୋଟିଏ ରାସ୍ତା ତିଆରି କରାଯାଇଛି, ପାରାଲାଲ ରୋଡ ଗୋଟିଏ ତିଆରି କରାଯାଇଛି, ଯୋଉ ରାସ୍ତା କି ଆସିକି ଶିଖର ଚଣ୍ଡୀରୁ ବୁଲିକି ଆସି ମ୍ୟାଗ୍ନେଟ ଛକରେ ମାନେ ସରକାର ସେଇଟାକୁ ମାଷ୍ଟର ପ୍ଲାନ କରିକିରି ମିଶେଇ ଦେଇଛନ୍ତି। ତ ଯାହା ଫଳରେ କି ସେଠାରେ ବି ଲୋକଙ୍କୁ ବର୍ତ୍ତମାନ ଆକ୍ତା ମାକ୍ତା ହେବା ପାଇଁ ପଡୁଛି। ଡବଲ ରୋଡରେ ହେଇଛି, ସେମାନେ ଆସୁଛନ୍ତି କିନ୍ତୁ ସିଙ୍ଗଲ ରୋଡରେ ଆସିକି ପହଞ୍ଚୁଛନ୍ତି। ତ ଏହାକୁ ପ୍ରତିହତ କରିବା ପାଇଁ ସରକାର କଣ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆଜି ତ ହେଲେ ରବିବାର, ଯଦି ଆମେ ଯଦି ଏଭଳି ଭିଡ଼ ଯଦି ପରିଲକ୍ଷିତ କରୁଛନ୍ତି, ଯଦି କହିପାରିବା ଅଫିସିଆଲି ସୋମବାରରୁ ଶନିବାର ତ ନିହାତି ଭାବରେ ରାସ୍ତା ଉପରେ ଭିଡ଼ର କଥା ଯଦି ନ କହିବା ଭଲ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଡମଣା ଛକରେ ଏ ଭିଡ଼ ଦେଖୁଛନ୍ତି। ଯଦି ପଟିଆ ଛକକୁ ଯିବେ, ପଟିଆ ଛକରୁ ଆଗକୁ ଯଦି କିଟ୍ ଛକକୁ ଯିବେ, ନିହାତି ଭାବରେ ତାର ଭିଡ଼ ମଧ୍ୟ ଆପଣ ନ କହିବା ଭଲ। କାହିଁକିନା ସବ୍ ରୋଡ କଥା କୁହନ୍ତୁ, ମେନ୍ ରୋଡ କଥା କୁହନ୍ତୁ, ଯୋଉଠି ଦେଖିବେ ଲୋକଙ୍କର ମାନେ କହିପାରିବା ଟ୍ରାଫିକର ସମସ୍ୟା ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ରାସ୍ତା କଡ଼ରେ ସେପଟେ ଛିଡ଼ା ହେଇଛନ୍ତି। ଦେଖି ଶୈଳେଶ ବିହାରରୁ ସେମାନେ ବର୍ତ୍ତମାନ କହିପାରିବା ଡମଣା ଛକ ଦେଇ ହୁଏତ ସେମାନେ ଗାଡ଼କଣ ଭିତରକୁ ଯାଉଛନ୍ତି ବା ସେ ଗାଁ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପାଖାପାଖି ସେମାନେ 20 ମିନିଟ୍ ହେଲାଣି ସେଠି ଅଟକିକି ଅଛନ୍ତି। ତ ବର୍ତ୍ତମାନ ସିଧାସଳଖ ସେମାନଙ୍କର ସମୟ ମାନେ ସମୟ ମିଳିଲା ଯେ ଟ୍ରାଫିକ ପୋଲିସ, ସେମାନେ ସିଧାସଳଖ ଏବେ ଏପଟକୁ ରାସ୍ତା କ୍ରସ୍ କରୁଛନ୍ତି। ତ ଇଏ ଦେଖନ୍ତୁ ଗୋଟେ କଥା ହଉଛି। ଓକେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଯୋଉ ଭିଡ଼ ରହିଛି କେବଳ ଏ ଗୋଟିଏ ଟ୍ରାଫିକ ଛକ ନୁହେଁ, ପ୍ରତିଦିନ ଦେଖିବେ
ନିହାତି ଭାବରେ ପ୍ରତି ଛକରେ ଏଇ ସମାନ ଅବସ୍ଥା ଅରୁଣ ଦେଖିବା ପାଇଁ ମିଳୁଛି। ନା ଲୋକମାନେ ରୋଡ କ୍ରସ୍ କରିପାରୁଛନ୍ତି, ନା ଯେତେବେଳେ ସେମାନେ କୌଣସି ଗୁରୁତର କାମ ପାଇଁ ଯିବା ପାଇଁ ଚାହୁଁଛନ୍ତି ସେତେବେଳେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସିକି ରହିବା ପାଇଁ ପଡୁଛି। ଏହା ସହିତ ସବୁଠୁ ବଡ ପ୍ରୋବ୍ଲେମ ହେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟିଏ ଯେତେବେଳେ ରୋଗୀକୁ ନେଇ ହସ୍ପିଟାଲକୁ ଯିବା ପାଇଁ ଚାହୁଁଛି, ଆମ୍ବୁଲାନ୍ସକୁ ବି ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସିକି ରହିବା ପାଇଁ ପଡୁଛି। ଏହା ପାଇଁ ସରକାର କଣ ପ୍ରକୃତରେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି, ଟ୍ରାଫିକ ସମସ୍ୟାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ।